ନମସ୍କାର, ଜୟ ଜଗନ୍ନାଥ। ସମାଜ ଲାଇଭ୍ ଷ୍ଟୁଡ଼ିଓ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଗୋପୀନାଥ। ଆଜିର ଆଲୋଚନାରେ ରହିଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରର ବିବାଦକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ସଙ୍ଗୀତକାର ଅଜୟ କୁମାର ମହାନ୍ତି।
ନମସ୍କାର।
ଏବଂ ଆମ ସହିତ ଅଛନ୍ତି ସିନିୟର ରିପୋର୍ଟର ଜ୍ୟୋତିରଞ୍ଜନ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଗୋଟିଏ ପଟେ ଯେତେବେଳେ ତାଙ୍କର ପ୍ରଶଂସକମାନେ ଏବଂ ଚଳଚ୍ଚିତ୍ର ଜଗତ ସ୍ତବ୍ଧ ହେଇଛି, ଏତେ ଅଳ୍ପ ବୟସରେ ଜଣେ ପ୍ରତିଭାଙ୍କୁ ହରେଇଛି, ଅନ୍ୟପଟେ ଆମେ ଦେଖୁଛୁ ଯେ ଦିନକୁ ପରେ ଦିନେ ତାଙ୍କର ବିବାଦ, ଯେଉଁ ମୃତ୍ୟୁକୁ ନେଇକି ବିବାଦ, ଇଏ ଉଗ୍ର ରୂପ ଧାରଣ କରୁଛି। ଅଜୟ ବାବୁଙ୍କୁ ପଚାରିବି ଯେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅତି ଅଳ୍ପ ବୟସରେ ସିଏ ତାଙ୍କର ଯେଉଁ ପ୍ରତିଭା ପ୍ରଦର୍ଶନ କଲେ, ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆମେ ଯଦି କହିବା ବା ସଙ୍ଗୀତ ଜଗତକୁ ସିଏ ଗୋଟେ ଅମୂଲ୍ୟ ରତ୍ନ ଭଳିଆ ସିଏ ଆସିଲେ ଏବଂ ଚାଲିଗଲେ।
ଉଭା ହେଇଥିଲେ।
ଏବଂ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁକୁ ନେଇକି ଯାହା ସବୁ ଚର୍ଚ୍ଚା ହେଉଛି, ଆପଣ ଜଣେ ସଙ୍ଗୀତ ସାଧକ ହିସାବରେ ଦୀର୍ଘ ବର୍ଷ ଧରିକି ସାଧନା କରିଛନ୍ତି, ଆକ୍ଚୁଆଲି ଏଇ ଯେଉଁ ଶିଳ୍ପୀର ମୃତ୍ୟୁ ପରେ ଯେଉଁ ଏଇ ବିବାଦ ସାମ୍ନାକୁ ଆସୁଛି, କ'ଣ କହିବେ ଏଇ ବିବାଦକୁ ନେଇକି?
ପ୍ରଥମ କଥା ହେଲା, ହ୍ୟୁମାନ ସାଗର ଜଣେ ଭଲ କଣ୍ଠଶିଳ୍ପୀ, ଏଥିରେ ଦ୍ୱିମତ ନାହିଁ। ବହୁ ଯୁବ ପ୍ରତିଭା ମାନେ ଆମର ଓଡ଼ିଶାରେ ଆସିଛନ୍ତି ଏବଂ ସେମାନେ ଉପରୁ ଉପରୁ ଉଠି ଯାଇଛନ୍ତି ବା ପ୍ରତିଭା ସ୍ତରରେ ପହଞ୍ଚି ସାରିଛନ୍ତି। ହ୍ୟୁମାନ ସାଗରଙ୍କର ବିଷୟରେ ଆପଣ ଯଦି ମୋତେ ପଚାରିବେ, ମୁଁ ତାଙ୍କ ବିଷୟରେ ଏତିକି କହିବି, ସେ ଗୋଟେ ଖୁବ୍ ଶାନ୍ତଶିଷ୍ଟ ସରଳ ସ୍ୱଭାବ ପିଲା ଥିଲେ ଏବଂ ତାଙ୍କର ପାରିବାରିକର କଥା ଆମେ ନ କହିବା ଏଠି ଉଚିତ। ମାନେ ଏଇଟା ଆମର ବ୍ୟକ୍ତିଗତ ସ୍ତର, ଜଣେ ଲୋକ ଗଲା ପରେ ଏତେ ଆଲୋଚନା କରିବା ଠିକ୍ ନୁହେଁ।
ନାଇଁ, ଆମେ ଏଠି ଆଲୋଚନା କରୁଛୁ ଯେ କାହିଁକି ଏତେ ବିବାଦ ଉଠୁଛି, ଯେ ଜଣେ ଶିଳ୍ପୀ ମରିଗଲା ପରେ ବା କଳାକାରର ମୃତ୍ୟୁ ପରେ ଯେଉଁ ବିବାଦ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ତାଙ୍କ ମୃତ୍ୟୁ ପଛରେ କିଛି କାରଣ ରହିଛି କି। ମୁଁ ଜ୍ୟୋତିରଞ୍ଜନଙ୍କୁ ପଚାରିବି ଏଇଠି ଯେ ଆମେ ଯଦି 2-3 ଦିନ ପୂର୍ବକୁ ଫେରିଯିବା, ସେଠି କିଛି ତାଙ୍କର ଯେହେତୁ ଇଏ ପଶ୍ଚିମ ଓଡ଼ିଶାର ଲୋକ ଥିଲେ, ଟିଟିଲାଗଡ଼ର ଲୋକ ଥିଲେ, ତେଣୁ ସେଠୁ କିଛି କୋଶଳ ସଂଗଠନର କର୍ମକର୍ତ୍ତା ତାଙ୍କର ମୃତ୍ୟୁ ପରେ ସେମାନେ ସିଧା ଥାନାକୁ ଯାଇଛନ୍ତି। ଏବଂ ଥାନାରେ ଯେଉଁ ଦୁଇ ଜଣ ମ୍ୟାନେଜର ଥିଲେ, ପ୍ରଶାନ୍ତ ବେହେରା ଆଉ ଦିନେଶ ବେହେରାଙ୍କ ନାଁରେ ଯେଉଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ସେମାନେ ତାଙ୍କୁ ଦାୟୀ କରିକି ଆପଣଙ୍କର ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଲେ।
ହ୍ୟୁମାନ ସାଗରଙ୍କ
ଏବଂ ଆଜି ହଠାତ୍ ପୁଣି ଏ ଘଟଣା ଆଉ ଗୋଟେ ଭିନ୍ନ ମୋଡ଼ ନେଇଛି ଯେ ଆପଣଙ୍କର ପାଟଣାଗଡ଼ ଥାନାରେ ଆଜି ପୁଣି ମାମଲା ସେଇ କୋଶଳ ସଂଗଠନ ପକ୍ଷରୁ ଦିଆଯାଇଛି ଯେ ଆମର ମାଟିର ଯେଉଁ ସୁନା ପୁଅ ହ୍ୟୁମାନ ସାଗର, ତାଙ୍କୁ ଉପକୂଳ ଅଞ୍ଚଳରେ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି। ଇଏ ଗୋଟେ ବଡ଼ କଥା ଉଠେଇଲାଣି। ମୁଁ ଜ୍ୟୋତିରଞ୍ଜନଙ୍କୁ ପଚାରିବି ଯେ ଏ ବାବଦରେ କ'ଣ କହିବେ ଜ୍ୟୋତିରଞ୍ଜନ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ସିଭିଲ ସୋସାଇଟିର ଏକ ପ୍ରତିନିଧି ଦଳ ଆଜି ମଧ୍ୟ ସେକ୍ରେଟାରୀକୁ ଦେଖା କରିଛନ୍ତି ଏବଂ ଦାବି ଉପସ୍ଥାପନ କରାଯାଉଛି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ଯେହେତୁ ପରଦା ଉଠୁନି, ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ପୋଲିସ କାହିଁକି, ମୁଖ୍ୟ କଥାଟା ପ୍ରସଙ୍ଗ ହେଉଛି, ପୋଲିସ କାହିଁକି ଏ ତଦନ୍ତ କରିବାରେ ବିଳମ୍ବ କରୁଛି? ଯେହେତୁ ଅନେକ କଥା ସାମ୍ନାକୁ ଆସିଲାଣି, ଅନେକ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଭାଇରାଲ ହେଇସାରିଲାଣି।
ଯୋଉଟା ମୁଁ ଆପଣଙ୍କର ଯୋଉ ଶ୍ରୀକାନ୍ତ ଗୌତମ ଯୋଉ ଗୀତିକାର ଆପଣଙ୍କର ଦେଖାଉଛନ୍ତି ଯେ ମୃତ୍ୟୁ ପୂର୍ବରୁ ଯେ ସିଏ ଯୋଉ ତାଙ୍କୁ ପଠେଇଛନ୍ତି, ହ୍ୱାଟ୍ସଆପରେ ଯୋଉ ଦେଇଛନ୍ତି ଯେ ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ, ଏଇଟା ବି ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଉଛି। ଏ କୋଉଠି ନା କୋଉଠି କିଛି ସନ୍ଦେହ ସୃଷ୍ଟି କରୁଛି ବା କୋଉଠି ଗୋଟେ କାରଣ ରହିଛି ଯେ ମୃତ୍ୟୁ ପଛରେ ପୂର୍ବରୁ ଏ ଜିନିଷ ଗୁଡ଼ା କାହିଁକି ହେଲା ନାହିଁ? ଯଦି ହ୍ୱାଟ୍ସଆପ୍ ଚାଟ୍ ଏବେ ଦେଖା ହେଉଛି, କାହିଁ ପୂର୍ବରୁ ଦେଖାଗଲା ନାହିଁ? କ'ଣ କହିବେ ଏ ବାବଦରେ?
ମୁଖ୍ୟ ପ୍ରସଙ୍ଗ ହେଉଛି, ହ୍ୟୁମାନ ସାଗର ମୃତ୍ୟୁ ମିଷ୍ଟ୍ରି ଉପରୁ ପରଦା ହଟି ନାହିଁ, ସନ୍ଦେହ ରହୁଛି। ଯେମିତି ଆଜି କଥା କହିବା, ଫୋରମର ଯେତେବେଳେ ଯାଇ ଭେଟିଲେ, ସେଠି ମଧ୍ୟ କୁହାଯାଇଥିଲା ଗୋଟେ ସ୍ଲୋ ପଏଜନ ଦିଆହେଇ ତାଙ୍କୁ ମରାଯାଇଛି। ଆଉ ଗୋଟେ କଥା ପ୍ରସଙ୍ଗ ଉଠେଇବି, ହ୍ୟୁମାନ ସାଗର ନିଜେ ମଧ୍ୟ କହିଥିଲେ 2023 ମସିହାରେ ଯେତେବେଳେ ଆଠଗଡ଼ ମହୋତ୍ସବରେ ସେ ପ୍ରୋଗ୍ରାମରେ ଯୋଗ ଦେଇଥିଲେ, ସେଠି ମଧ୍ୟ କହିଥିଲେ ମୁଁ ଅସୁସ୍ଥ ଅଛି। ଗୋଟେ ଗୀତ ଯଦି ସେ ଗାଇ ପାରିନାହାନ୍ତି, ଲୋକ ଆଶ୍ଚର୍ଯ୍ୟ ହେଇଥିଲେ, କାହିଁକିନା ତାଙ୍କ ଅସୁସ୍ଥତା ନେଇ ସେ 2023 ମସିହାରୁ କହିଛନ୍ତି। ଯେମିତି ଡକ୍ଟର ମଧ୍ୟ ସଞ୍ଜୟ କର ମଧ୍ୟ ଯେମିତି କହୁଥିଲେ, ତାଙ୍କୁ ଚିକିତ୍ସା କରୁଥିବା, 2024 ମସିହାରୁ ଚିକିତ୍ସା କରୁଥିବା ଡକ୍ଟର, ଯେ ତାଙ୍କୁ ବିଶ୍ରାମ ନେବା ପାଇଁ ତାଙ୍କ ଡାକ୍ତର କହିଥିଲେ। ଯଦି ହ୍ୟୁମାନ ସାଗର ନିଶ୍ଚିତ, ଯଦି ନୁହେଁ, ନିଶ୍ଚିତ ଭାବରେ ହ୍ୟୁମାନ ସାଗର ଜାଣିଥିଲେ ମୁଁ ଅସୁସ୍ଥ ଅଛି, 2 ବର୍ଷ ପୂର୍ବରୁ ଅସୁସ୍ଥ ଥିଲେ। ନିଜ ଶରୀର ପ୍ରତି ଯତ୍ନ ମଧ୍ୟ ସେ ନିଜେ ଯତ୍ନଶୀଳ ହେବା ଦରକାର। ଆମେ ପରେ ଆଲୋଚନା ହଉଛି ଯେ ପରିବାର ଲୋକ ଅବହେଳା କଲେ କି ସେ ଯୋଉ ଚାଟିଂ ଭାଇରାଲ ହଉଛି, ସେମାନେ ଯଦି ଜାଣିଥିଲେ ମୃତ୍ୟୁ ପୂର୍ବରୁ କାହିଁକି କହୁନଥିଲେ? ଆମେ ତାଙ୍କୁ ଦାୟୀ କରିବା, ଆମେ ସେମିତି କହିପାରିବା?
ଏକ୍ଜାକ୍ଟଲି। ବର୍ତ୍ତମାନ ମୃତ୍ୟୁ ପରେ ଏଇ ଯୋଉ ମନ୍ଥନ ଚାଲିଛି, ମୃତ୍ୟୁ ପରର ମନ୍ଥନ, ଇଏ ଗୋଟେ କୋଉଠି ନା କୋଉଠି ଅଜୟ ବାବୁଙ୍କୁ ମୁଁ ପଚାରିବି, କିଛି ସନ୍ଦେହ ସୃଷ୍ଟି କରୁଛି କି? କିଛି ଜାଣତରେ ଆମେ ଭୁଲ କରିଦେଇଛୁ କି? ସେ ଯିଏ ବି କରୁ, ବର୍ତ୍ତମାନ ମାମଲା ଯାଇଛି ପୋଲିସ ପାଖକୁ, ପୋଲିସ ବର୍ତ୍ତମାନ ତଦନ୍ତ କରିବ। ତଦନ୍ତର ଗତି କୁଆଡ଼କୁ ଯିବ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇବା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି କୋଉ ସୂତ୍ରରୁ ଭୁଲ ହେଇଛି, ଏଟାକୁ ଆପଣ ଆଡମିଟ୍ କରିବେ?
ମୁଁ ଆଡ଼ମିଟ୍ ତ ନିଶ୍ଚୟ କରିବି। ମୋ ପାଖରେ ତିନିଟା ପ୍ରଶ୍ନ କୁହେଳିକା ସୃଷ୍ଟି କରୁଛି। ପ୍ରଥମ ହେଲେ ତାଙ୍କ ପରିବାର ଲୋକ, ଦ୍ୱିତୀୟ ହେଲେ ତାଙ୍କର ମ୍ୟାନେଜର, ତୃତୀୟ ହେଲେ ଡକ୍ଟର। ଯଦି ହ୍ୟୁମାନ ସାଗର ଜାଣିଥିଲେ ଅସୁସ୍ଥତା, ଯାହା ଟିକେ ଆଗରୁ ଜ୍ୟୋତି ବାବୁ କହିଲେ, ତେବେ ସେ ନିଜକୁ ନିଜେ କାହିଁକି ବିଶ୍ରାମ ନ ନେବା ପାଇଁ ଚେଷ୍ଟା କଲେ ନାହିଁ? କାହିଁକି ତାଙ୍କ ଘରେ କହିଲେ ନାହିଁ? କାହିଁକି ତାଙ୍କ ମାଆକୁ କହିଲେ ନାହିଁ, ମୁଁ ତ ଅସୁସ୍ଥ ଅଛି, ମୁଁ ମଞ୍ଚ ପ୍ରୋଗ୍ରାମକୁ ମୋତେ ପଠାଅ ନାହିଁ? ବୁକିଂ ପରେ ବୁକିଂ ନେଇ ଚାଲିଲେ ମ୍ୟାନେଜର ତାଙ୍କର। ହୁଏତ ତାଙ୍କର ପଇସାର ଆସୁଥିଲା, ଯେହେତୁ ସେମାନେ ପଇସାର ପାଇଁ ବୁକିଂ ନେଲେ।
ଯେଉଁ କଥା ଆଜି ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଯେତେବେଳେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲି ଏବଂ ଯେଉଁ ଔଷଧ ଲେଖୁଥିଲି ସେ ଖାଉଛନ୍ତି କି ନାହିଁ ଏବଂ ବିଶ୍ରାମ ନେଉଛନ୍ତି କି ନାହିଁ, ତାଙ୍କ ପାଖ ଲୋକମାନେ ଯେଉଁମାନଙ୍କ ପାଖରେ ରହୁଥିଲେ, ଯେଉଁମାନେ ତାଙ୍କ ଚତୁଃପାର୍ଶ୍ୱରେ ରହୁଥିଲେ, ସେମାନଙ୍କର ଚେତେଇ ଦେବାର ଆବଶ୍ୟକତା ଥିଲା ବା ସେମାନେ ନିଜେ ସଚେତନ ହେବାର ଥିଲା।
ଆଜ୍ଞା, ଗୋଟେ କଥା କହିବି, ଯଦି ଡାକ୍ତର ସମସ୍ତ ସତର୍କତା କରିଦେଇଥିଲେ, ତାଙ୍କ ମ୍ୟାନେଜର ଦ୍ୱୟଙ୍କୁ ହଉ ବା ତାଙ୍କ ପରିବାର ଲୋକଙ୍କୁ ହଉ, ତ ସେମାନେ ତା ସବୁ ଜାଣିବା ସତ୍ତ୍ୱେ କାହିଁକି ବୁକିଂ ସେମାନେ ନେଉଥିଲେ? ଜଣେ ଲୋକ, ମୁଁ ବି ଜଣେ ଗାୟକ, ମୁଁ ବି ଜଣେ କଳା କଣ୍ଠଶିଳ୍ପୀ, ମୁଁ ଯଦି ଅସୁସ୍ଥତା ଫିଲ୍ କରି ମଞ୍ଚରେ ମୁଁ ଗାଇପାରିବିନି, ମୁଁ ମଞ୍ଚକୁ ଯିବା ଅନୁଚିତ।
ନିଶ୍ଚିତ ଭାବରେ।
ତ ସେଇ ଜିନିଷଟା ଆଙ୍କ ପାଇଁ କାହିଁ ହେଲା ନାହିଁ?
ନାଇଁ, ଆଉ ଗୋଟେ କଥା ଆପଣଙ୍କର ଏଇଠି ମୁଁ ସେଦିନ ଥିଲେ ବି ଜ୍ୟୋତିରଞ୍ଜନ ଥିଲେ ଏମ୍ସ ହସ୍ପିଟାଲ ପରିସରରେ, ତାଙ୍କ ମା ଯୋଉ କଥା କହୁଥିଲେ, ସେ ହୁଏତ କିଛି କହିବାକୁ ଚାହୁଁଥିଲେ ଏବଂ ତାଙ୍କୁ ଆଙ୍କର ଯୋଉ ମ୍ୟାନେଜର ଯିଏ ଥିଲେ ସିଏ ତାଙ୍କୁ ପ୍ରତିରୋଧ କରୁଥିଲେ, ଯୋଉଥିପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ବି ହସ୍ପିଟାଲ ପରିସରରେ ସୃଷ୍ଟି ହେଇଥିଲା।
କଣ୍ଠରୋଧ କଲେ।
ଏଇଠି ଗୋଟେ ସୂଚନା ବି ଆସୁଛି ଯେ ହୁଏତ ପରିବାର ଲୋକଙ୍କୁ ବି ଏମାନେ ଜଣାଉନଥିଲେ। ପରିବାର ଲୋକ ଯେହେତୁ ବଲାଙ୍ଗୀରରେ ରହୁଥିଲେ ବା ଟିଟଲାଗଡ଼ରେ ରହୁଥିଲେ, ସେମାନେ ହୁଏତ ଜାଣିନଥିଲେ ଏଠି ହ୍ୟୁମାନ ରହୁଛନ୍ତି, ଏଠି କ'ଣ ତାଙ୍କର ମ୍ୟାନେଜର ମାନେ କ'ଣ କରୁଛନ୍ତି, ହୁଏତ ସେଇଟା ଜାଣିନଥିଲେ।
ଟିଟଲାଗଡ଼।
ଯାହା ଆମେ ସେଦିନ ଯାହା ଦେଖିବାକୁ ପାଇଲୁ ଏବଂ ଟେଲିଭିଜନରେ ଯାହା ଦେଖିଲୁ, ତ ମା ବି ପରବର୍ତ୍ତୀ ସମୟରେ ଏମାନଙ୍କୁ ଦାୟୀ କରୁଛନ୍ତି ଯେ ଏଇ ମ୍ୟାନେଜର ମାନେ ମୋ ପୁଅକୁ ଷଡ଼ଯନ୍ତ୍ର କରିକି ମାରିଦେଲେ।
ଆଜ୍ଞା, ବାଦ ବିବାଦକୁ ଯଦି କଥାଟା ନିଆଯାଏ ବା ଟଣାଯାଏ, ତେବେ ଅନେକ କଥା ଆପଣ ପାଇବେ।
ନାଇଁ, ବର୍ତ୍ତମାନ ଆସୁଛି ଆପଣଙ୍କର ଦିନ ଯେତେ ଗଡୁଛି।
ଏଇ କଥା ଉପରେ ମୁଁ ଟିକେ କହିବା ପାଇଁ ଚାହିଁବି, ଯାହା ସାର୍ କହିଲେ, ମା ଏ ଉପରୁ କ୍ଲିୟର କରିଦେଇଛନ୍ତି ଗଣମାଧ୍ୟମରେ ଏବଂ ସେ କହିଥିଲେ ଯେ ଯେଉଁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହଉଥିଲା ବା ତାଙ୍କ ଆକାଉଣ୍ଟକୁ ମଧ୍ୟ ଯେଉଁ ପଇସା ଆସୁଥିଲା, ଯେହେତୁ ହ୍ୟୁମାନ ଏସବୁ କଥା ବୁଝୁଥିଲେ, ହ୍ୟୁମାନ ଆଉ ଆମ ସହିତ ନାହାନ୍ତି, ତେଣୁ ଦିନେଶକୁ ଏକଥା ପଚାରିଲେ ଦିନେଶ ଜାଣିଥିବେ ଏବଂ ଯୋଉ ତାଙ୍କ ଟ୍ରାଞ୍ଜାକ୍ସନ ହଉଥିଲା ଦିନେଶ ହିଁ ସବୁ କଥା କହିପାରିବେ।
କୁହନ୍ତୁ।
କିନ୍ତୁ ଆମେ ଯଦି ଗତକାଲି ଦେଖିବା, ଦିନେଶ ମଧ୍ୟ ବହୁତ କିଛି କଥା, ମାନେ ବହୁତ କିଛି କଥା ଗଣମାଧ୍ୟମ ଆଗରେ କହିଛନ୍ତି, କିନ୍ତୁ କେତେ ଦୂର ଯୁକ୍ତିଯୁକ୍ତ ଏବଂ ତା ଦେହରେ ସତ୍ୟତା ରହିଛି ଆମେ ତ ସେଟା କହିପାରିବାନି। ସେ ଯାହା ପ୍ରସଙ୍ଗ ଉଠାଉଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷାର ଆବଶ୍ୟକତା ରହିଛି। କଣ ଏମିତି ଆବଶ୍ୟକତା ହେଲା ତାଙ୍କୁ ମଧ୍ୟ ସୁରକ୍ଷା ଦରକାର ହେଲା? ଏବଂ ଦିନେଶ ମେହେରା ଆହୁରି ମଧ୍ୟ କହିଛନ୍ତି ଯେ ମୋ ଆକାଉଣ୍ଟ ତଦନ୍ତ କରାଯାଉ, ମୁଁ ତାଙ୍କ ପାଖରୁ ଦୀର୍ଘ ତାଙ୍କ ପାଖରେ ମୁଁ 7 ବର୍ଷ ହେଲାଣି କାମ କରୁଛି, ମୋ କ୍ୟାରିୟର ଏବେ ଅନ୍ଧାରରେ, ମୁଁ ଦୋଷ ନାହିଁ, ମୁଁ ହ୍ୟୁମାନଙ୍କ ଏମିତି ପରିସ୍ଥିତି ସେଠି ସୃଷ୍ଟି ହେଲା, ମୁଁ ନିର୍ଦ୍ଦୋଷ ଥାଇ ମଧ୍ୟ ମୁଁ ହ୍ୟୁମାନଙ୍କୁ ଦେଖା କରିପାରିଲିନି, ଏମିତି ଅନେକ ଗୁଡ଼ିଏ କଥା ଦିନେଶ ଗଣମାଧ୍ୟମ ସାମ୍ନାକୁ କହିଛନ୍ତି। କିନ୍ତୁ ପ୍ରସଙ୍ଗ ଉଠୁଛି ପୋଲିସ ତା ତଦନ୍ତରେ ଏତେ ବିଳମ୍ବ କାହିଁକି କରୁଛି?
ଆଚ୍ଛା ଜ୍ୟୋତିରଞ୍ଜନ, ଏଇଠି ମୁଁ ପଚାରିବି ଯେ ସେଦିନ ଯୋଉ ହସ୍ପିଟାଲରେ ଯୋଉ ନିଜେ ଘଟଣାସ୍ଥଳରେ ଥିଲ, ମାଙ୍କର କଣ୍ଠରୋଧ କରିବାକୁ କାହିଁକି ପ୍ରୟାସ କରିଥିଲେ ମ୍ୟାନେଜର? ଏଇଠି କାରଣ କ'ଣ ଥିଲା? ଯଦି ଜଣେ ପୁଅକୁ ହରେଇ ସାରିଲାଣି ଜଣେ ମା, ମାର ଯୋଉ ବାତ୍ସଲ୍ୟ ମମତା ବା ମାର ଯୋଉ କୋମଳ ହୃଦୟ ଅଛି ବା ପିଲା ପ୍ରତି ଯୋଉ ମମତା ରହିଛି, ଯଦି ଯୋଉ ଆବେଗ ରହିଛି, ସେ ମୃତ୍ୟୁ ପରର ଯୋଉ ଆବେଗ ସମୟରେ ମା କ'ଣ କରୁଥିଲେ ସେତେବେଳେ?
ମା ପୁଅ ଭିତରେ ଯୋଉ ସମ୍ପର୍କ।
ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ସେଠି ମିଡ଼ିଆ ଆଗରେ ସେଠି ତାଙ୍କୁ ଏଇ ଯୋଉ ଘଟଣାଟି ବାଧ୍ୟ କରାଗଲା।
ବାଇଟ୍ ଦେବା ପାଇଁ ବାଧ୍ୟ
ଇଏ ଗୋଟେ ନିଶ୍ଚିତ ଭାବରେ ଦୁଃଖଦ ମାନେ ମୁଁ ତ କହିବି ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବି ଦୁଃଖଦ ଘଟଣା। ଗୋଟିଏ ପଟରେ ମୃତଦେହ ପଡ଼ିଛି, ଅନ୍ୟ ପଟରେ ଆମେ ଯଦି ଆଲୋଚନା କରିବା ନେଇକି ତାଙ୍କୁ ନେଇକି ପର୍ଯ୍ୟାଲୋଚନା ଏବଂ ମା ଯାହା କହିବାକୁ ଚାହୁଁଛନ୍ତି ତାକୁ ଆମେ ପ୍ରତିରୋଧ କରିବା, ଯେଉଁମାନେ ବି ପ୍ରତିରୋଧ କରୁଥିଲେ, ହ୍ୟୁମାନଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ରହୁଥିଲେ, କ'ଣ ସେଇଠି ଗୋଟେ କିଛି ସନ୍ଦେହ ଲାଗୁନି ଯେ ଏମାନେ କାହିଁକି ମାଙ୍କର ମୁହଁକୁ ବନ୍ଦ କରିବାକୁ ଚାହୁଁଥିଲେ?
ଆପଣ ଯୋଉ କଥା ସନ୍ଦେହ କଥା କହିଲେ, ଯେହେତୁ ମୁଁ ହସ୍ପିଟାଲ ପରିସରରେ ଥିଲି, ଆମେ ଅନେକ କଥା ପ୍ରସଙ୍ଗ ଉଠୁଛି ଯେ ତାଙ୍କ ମାଙ୍କ ଉପରେ ଆଗରୁ ଚାପ ରହିଥିଲା ବା ଚାପ ପ୍ରୟୋଗ କରାଯାଉଥିଲା।
ସେଇ ଚାପ କିଏ ପ୍ରୟୋଗ କରୁଥିଲେ?
ଯୋଉମାନେ କହୁଛନ୍ତି ହ୍ୱାଟ୍ସଅପ୍ ଚାଟ୍ ଭାଇରାଲ ହେଲା ପରେ ଏତେ କଥା ସାମ୍ନାକୁ ଆସିଲା, ମୃତ୍ୟୁ ପରେ ଏତେ ଚର୍ଚ୍ଚା ହଉଛି, ଏସବୁ କଥାରେ ଆମେ ବିତର୍କ କରିନଥାନ୍ତୁ ଯଦି ହ୍ୟୁମାନ ବଞ୍ଚିଥାନ୍ତେ। ଯଦି ହ୍ୟୁମାନ ମୃତ୍ୟୁ ପରେ ଏତେ କଥା ସାମ୍ନାକୁ ଆସୁଛି, ହ୍ୟୁମାନ ବଞ୍ଚିଥିଲା ବେଳେ କାହିଁକି ଏ କଥା ସାମ୍ନାକୁ ଆସିଲାନି? ଯଦି ଏକ୍ଜାକ୍ଟଲି ସାର୍, ମୁଁ ସେଇ କଥା ଭାବରେ କହିବି, ଯଦି ମା ରିଆକ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଚାପ ପ୍ରୟୋଗ କରାଯାଇଛି।
ଆମେ ଏଟା ନିଶ୍ଚିତ କରିପାରିବା, କାହିଁକି ନା ଯଦି କଥାରେ ତାରତମ୍ୟତା ରହୁନି, ମା ଗୋଟେ ପ୍ରସଙ୍ଗ ଉଠେଇଲେ ହସ୍ପିଟାଲ ପରିସରରେ ଯେ ତାଙ୍କ ପୁଅକୁ ମାରି ଦିଆଯାଇଛି, ନାଁ ମଧ୍ୟ ନେଇକି କହିଲେ, ଷଡ଼ଯନ୍ତ୍ର କରାଯାଇଛି କଥା କହିଛନ୍ତି।
ଷଡ଼ଯନ୍ତ୍ର ଷଡ଼ଯନ୍ତ୍ର କରାଯାଇଛି ବୋଲି।
ତାହେଲେ ପ୍ରଶାନ୍ତ କଣ ପାଇଁ ମାଙ୍କ କଥାରେ ଏକମତ ହେଲେନି? କାହିଁକି ରିଆକ୍ଟ କଲେ ଏବଂ ତାଙ୍କ କଥାରେ ଏକମତ ନ ହୋଇ କହି ପକେଇଲେ ସବୁ କଥା? ଯେହେତୁ ଗଣମାଧ୍ୟମ ସେଠି ମଧ୍ୟ ଉପସ୍ଥିତ ଥିଲା, ମା ତାଙ୍କ କଥା ମତାମତ ରଖୁଥିଲେ, ଏପଟେ ପ୍ରଶାନ୍ତ ମଧ୍ୟ ତାଙ୍କ କଥା ମତାମତ କରୁଥିଲେ। ଏବଂ ତା କଥା ଭିତରେ ଯଦି ଦିନେଶର ଭଉଣୀଙ୍କ କଥା କହିବା, ଦିନେଶ ବେହେରାଙ୍କର ଭଉଣୀ ମଧ୍ୟ ଏକଥାକୁ ରିଆକ୍ଟ କରିଥିଲେ ଏବଂ ସେ ସିଧାସଳଖ ଭାବେ ଦାୟୀ କରିଥିଲେ ପରିବାର ଲୋକଙ୍କୁ। ଆଉ ସେ ମଧ୍ୟ କହିଥିଲେ, ପ୍ରଶାନ୍ତ ମଧ୍ୟ କହିଥିଲେ ଯେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲି, ତାଙ୍କ ପରିବାର ଯାଇଥିଲା କୁଆଡେ? ମୁଁ ତା ହ୍ୟୁମାନକୁ କହୁଥିଲି ମେଡିସିନ ଖାଇଛ କି ନାହିଁ, ମୁଁ କାହିଁକି ଏତେ ଦାୟିତ୍ୱ ନଉଥିଲି? ତାଙ୍କ ପରିବାର କୋଉଠି ଥିଲା?
ଜ୍ୟୋତିରଞ୍ଜନ ଜ୍ୟୋତିରଞ୍ଜନ, ଏଇଠି ଅଟକିବି। ଆଉ ଏଇ ଯୋଉ ଘଟଣାଟି ଆଉ କେବଳ ହ୍ୟୁମାନ ସାଗରଙ୍କ ପରିବାର ଭିତରେ ବା ସେଇ ଟିଟଲାଗଡ଼ ଭିତରେ ସୀମିତ ହେଇକି ନାହିଁ। ବର୍ତ୍ତମାନ ଏଇ ଘଟଣାଟି ପ୍ରଶଂସକ ଯେତେବେଳେ ବର୍ତ୍ତମାନ ରିଆକ୍ଟ କରୁଛନ୍ତି, ଆପଣଙ୍କର ଯଦି ଦେଖିବେ ସୋସିଆଲ ମିଡିଆରେ, ଯେ ସେମାନେ କହୁଛନ୍ତି ଯେ ଜଷ୍ଟିସ୍ ଫର ହ୍ୟୁମାନ, ହ୍ୟୁମାନକୁ ନ୍ୟାୟ ଦିଆଯାଉ, ହ୍ୟୁମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି।
ତାଙ୍କ ମୃତ୍ୟୁକୁ
ତାହେଲେ ନିଶ୍ଚିତ ଭାବରେ ଏଇଟା ଶ୍ରୋତାମାନଙ୍କ ପାଖରେ ବା ଆମର କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ହ୍ୟୁମାନଙ୍କ ମୃତ୍ୟୁ ଉପରୁ ପରଦା ହଟିବା ଦରକାର ବୋଲି ସେମାନେ ଅନୁଭବ କଲେଣି।
ନିଶ୍ଚିତ, ଆପଣଙ୍କ କଥା ସାର୍ ମୁଁ ଏକମତ ସମ୍ପୂର୍ଣ୍ଣ। ଯେହେତୁ ଆମେ ଜଣେ ଉଦୀୟମାନ ଶିଳ୍ପୀକି ହରେଇଛୁ, ତ ତାର ମୃତ୍ୟୁ ବୟସାଧିକ ନୁହେଁ କି ଇଏ ନୁହେଁ। ତେଣୁକରି ପୋଲିସର ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ ସମସ୍ତ ତଥ୍ୟକୁ ଉନ୍ମୋଚନ କରିକି, ମାନେ ଆପଣଙ୍କର ଇନକ୍ୱାରି କରିକି ଉନ୍ମୋଚନ କଲେ ଆଟଲିଷ୍ଟ ଓଡ଼ିଶାବାସୀ ଜାଣିବେ କି ତାଙ୍କର ମୃତ୍ୟୁର ସତ୍ୟତା ଏଇଆ।
ସତ୍ୟଟା ପଦାକୁ ଆସୁ। ସତ୍ୟଟା ପଦାକୁ ଆସୁ। ଏଇଠି ବି ଆଉ ଗୋଟେ କଥା ଉଠୁଛି, ଯୋଉ କଥାଟି ଯୋଉ ପଶ୍ଚିମ ଆଉ ଆପଣଙ୍କର ଉପକୂଳର ଯୋଉ ଗୋଟେ ଆକ୍ଷେପ ଆସିଲାଣି, ଏଇଟା ଗୋଟେ ଗୁରୁତର ପ୍ରସଙ୍ଗ।
ଉପକୂଳ।
କିଛି ଦିନ ପୂର୍ବରୁ ବି, ଯଦି କିଛି ମାସ ପୂର୍ବରୁ ଫେରିଯିବା, ଗୋଟେ ଫିଲ୍ମକୁ ନେଇକି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ସେଇଭଳିଆ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା, ଆପଣ ଜାଣିଥିବେ ଭଲ ଭାବରେ।
ଆଲୋଚନା। ଆଜ୍ଞା ଆଜ୍ଞା
ଯେ ସେମାନେ ଏତେ ରିଆକ୍ଟ କଲେଣି ଯେ ହୁଏତ ସେଠି ବି କିଛି ସତ୍ୟତା ଥାଇପାରେ। ତ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ଗୋଟେ ସତ୍ୟତା ରହିଛି।
ସଙ୍ଗୀତ ନିର୍ଦ୍ଦେଶକ ହସ୍ପିଟାଲ ପରିସରରେ କହୁଥିଲେ ତାଙ୍କ ମୃତ୍ୟୁ ନିଶ୍ଚିତ ଭାବରେ କିଏ ଯିଏ ବି କରିଛି ତାକୁ ଦଣ୍ଡ ଦିଆଯିବ, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ।
ଦୋଷୀକୁ
ଦୋଷୀ।
ତାହେଲେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ମତାମତକୁ କାହିଁକି ବଦଳିଲେ? କାହିଁକି କହିଲେ ଯେ ହ୍ୟୁମାନ ମୃତ୍ୟୁ ତ ହେଇସାରିଛି, ତେଣୁ ଆମେ ଆଉ ମୃତ୍ୟୁ ହେଇସାରିଲା ପରେ କାହିଁକି ଆଉ ସେ କଥାକୁ ନେଇକି ତର୍କ ବିତର୍କ କରିବା ବା ବାଦ ବିବାଦ କରିବା? ତେଣୁ କଥାରେ କୋଉଠି ନା କୋଉଠି ତାଳମେଳ ରହୁନି। ଯଦି ନା ନେଇ କହିବି, ଯଦି ହ୍ୟୁମାନ ଚାଟିଂ କରିଛନ୍ତି, ଭାଇରାଲ ଚାଟିଂ ତ ଆଗରୁ ଭାଇରାଲ ହେଇଛି, ଆଜି କଣ ଭାଇରାଲ ହେଲା? ହ୍ୟୁମାନ ମଧ୍ୟ ଚାଟିଂ କରିଛନ୍ତି, ସ୍ୱତନ୍ତ୍ର ଭାବେ କହିଛନ୍ତି। ଚାଟିଂ ମଧ୍ୟ ସମସ୍ତେ ତାଙ୍କ ସ୍ମୃତି ଯେତେବେଳେ ସମସ୍ତେ ଉଚ୍ଚାରଣ କରୁଛନ୍ତି, ଶେଷ ଫଟୋ ତାଙ୍କ ସହିତ ଛାଡୁଛନ୍ତି, ଶେଷ ସ୍କ୍ରିନସଟ୍ ମଧ୍ୟ ସେ ସେୟାର କରୁଛନ୍ତି, ଯାହା ହ୍ୟୁମାନଙ୍କ ସହିତ ଚାଟିଂ ମଧ୍ୟ କରିଛନ୍ତି। ଜଣେ ଆଲବମର ହିରୋ ମଧ୍ୟ ଚାଟିଂ ମଧ୍ୟ ଭାଇରାଲ କରିଛନ୍ତି। ସେ କହିଛନ୍ତି ଯେ ହ୍ୟୁମାନ ତାଙ୍କ ସହିତ ସିଧାସଳଖ ଭାବେ, ସେ ସ୍କ୍ରିନସଟ୍ ମଧ୍ୟ ଆମ ପାଖରେ ରହିଛି, କିନ୍ତୁ ଆମେ ଗଣମାଧ୍ୟମ ସାମ୍ନାକୁ ଆଣିନାହୁଁ। ହ୍ୟୁମାନ ମଧ୍ୟ ସିଧାସଳଖ ଭାବେ କହିଛନ୍ତି ଯେ ମୋର ଦୁଇଟି ଗୋଡ଼ ଅଚଳ ହେଇସାରିଛି, ମୁଁ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ରହିଛି। ତେଣୁ ହ୍ୟୁମାନ କୋଉଠି ନା କୋଉଠି ତାଙ୍କର ସରଳତାକୁ ୟୁଜ୍ କରାଯାଇଛି। ସ୍ଲୋ ପଏଜନ କଥା ଯେମିତି ଆଜି ଯୋଉ କଥା କେସ୍ କରାଯାଇଛି, ସ୍ଲୋ ପଏଜନ କଥା ସେ କେବେ ଭୁଲ କହିନାହାନ୍ତି। କାହିଁକିନା ଯଦି ହ୍ୟୁମାନ ମୃତ୍ୟୁ ନେଇ ସମସ୍ତେ ଜାଣିଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଜାଣିଥିଲେ, ତାହେଲେ ପ୍ରଚେଷ୍ଟା କାହିଁକି କଲେ?
ତାହେଲେ ନୀରବ ଥିଲେ କାହିଁକି? କାହିଁକି କଲେ?
କାହିଁକି?
ଯୋଉ ସଙ୍ଗୀତ ନିର୍ଦ୍ଦେଶକ କହୁଥିଲେ ପ୍ରେସମିଟ୍ କରିବା, ଯୋଉ ସଙ୍ଗୀତ ନିର୍ଦ୍ଦେଶକ କହୁଥିଲେ ପ୍ରେସମିଟ୍ ର ଜରୁରତ ରହିଛି, ତାମାନେ କଣ ତାଙ୍କ ପାଇଁ ହ୍ୟୁମାନ ସାଗର ଗୁରୁତ୍ୱ ନଥିଲେ? ସେ କାହିଁକି ସବୁ କଥାରେ ବିଳମ୍ବ କଲେ? ଆହୁରି ମଧ୍ୟ ସେ କହିଛନ୍ତି ଯେ ବାଲିଯାତ୍ରା ପରେ, ନୂଆପଡା ଇଲେକ୍ସନ ପରେ ଏସବୁ କଥା ମୁଁ ବ୍ୟସ୍ତ ରହିଛି, ପରେ ଆଲୋଚନା କରିବି।
ବା କଲେ ନାହିଁ।
କାହିଁକି ବାଲିଯାତ୍ରା ପରେ? ତାଙ୍କ ଜୀବନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା?
ଜ୍ୟୋତିରଞ୍ଜନ, ଏଇଠି ମୁଁ ଅଟକିବି, ଅଜୟ ବାବୁଙ୍କୁ ପଚାରିବି, ଯୋଉ କଥାଟି ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଯେ ମୃତ୍ୟୁ ପରେ ଏସବୁ ଆଲୋଚନା ହେଉଛି, ଯୋଉଟା ହବା କଥା ନୁହେଁ, ଯେ ପ୍ରକୃତରେ ଗୋଟେ କଳାକାର ବା ନିରୀହ କଳାକାର ଯଦି ଆମେ କହିବା, ଭାରି ସରଳ ସ୍ୱଭାବର ଥିଲେ। ତାଙ୍କର ଅତି ସମସ୍ତଙ୍କ ସହିତ ସେ ମିଶି ପାରୁଥିଲେ ଏବଂ ଏତେ ଏତେ ଜଣେ ଭଲ କଣ୍ଠଶିଳ୍ପୀ ଆମ ସଙ୍ଗୀତ ଜଗତରୁ ବିଦାୟ ନେଇଯିବା, ଏଟାକୁ ତ ଆମେ ସହଜରେ ହଜମ କରିପାରିବା ନାହିଁ।
ଅତି ସରଳ ମେଳାପି ଥିଲେ, ବେଶ ମେଳାପି ଥିଲେ। କଳାକାର
ଯେ ସିଏ ରହିଥିଲେ ହୁଏତ ଆହୁରି କିଛି ଭଲ ଗୀତ ଦେଇ ଯାଇଥାନ୍ତେ। ଆଜି ତାଙ୍କ ଗୀତ ବି ଗୁଣୁ ଗୁଣୁ ହେଇକି ଗାଉଛନ୍ତି, ତାଙ୍କର ପ୍ରିୟ ଶ୍ରୋତାମାନେ ବି ଗାଉଛନ୍ତି ଏବଂ ସିଏ ଚଳଚ୍ଚିତ୍ର ଜଗତକୁ ଯେତେ ବି ଗୀତ ଦେଇଛନ୍ତି, ସବୁ ମୁଁ କହିବି ଆଖି ବୁଜିକି ହିଟ୍।
ହିଟ୍। ସବୁ ହିଟ୍।
ଯୋଉ ଗୀତ ବି ଦେଖିବେ, ତାଙ୍କ ସହିତ ଯୋଉ ସହ ଶିଳ୍ପୀ ବି କଣ୍ଠଦାନ କରିଛନ୍ତି, ସେମାନଙ୍କୁ ଆଜି ପଚାରିଲା ବେଳକୁ ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି, ସେ କିଛି କହିପାରୁନାହାନ୍ତି, କାରଣ ଏତେ ଇମୋସନାଲ ସିଏ ତାଙ୍କ ସହିତ ଥିଲେ। ଆମେ ସେ କଥା ଯେତେବେଳେ ଗୋଟେ ପାର୍ଟରେ ଆଲୋଚନା କରୁଛୁ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ତାଙ୍କର ସରଳତାର ସୁଯୋଗ ନେଇକି ହୁଏତ ତାଙ୍କ ପ୍ରତି ଏଭଳିଆ କିଛି ଅବିଚାର କରାହେଇଛି କି, କିଛି ଅନ୍ୟାୟ କରାହେଇଛି କି, ଯୋଉଥିପାଇଁ ଆଜି ତାଙ୍କୁ ମୃତ୍ୟୁ ମୁଖରେ ଶିକାର ହେବାକୁ ପଡ଼ିଲା? କ'ଣ କହିବେ ଆପଣ?
ସାର୍, ଦୁଇଟା କଥା ମୁଁ କହିବି। ଯଦି ହ୍ୟୁମାନ ସାଗରଙ୍କ ସାଙ୍ଗରେ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ବା ଅତି କ୍ଲୋଜ୍ ଥିଲେ, ଯଦି ବି ହ୍ୟୁମାନ ସାଗର ତାଙ୍କ ବିଷୟରେ କହିଥିବେ, ସେ ଆଗରୁ କାହିଁକି ପରିପ୍ରକାଶ କରୁନଥିଲେ?
ଆପଣ କଣ୍ଠଶିଳ୍ପୀ ଟିକେ କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ ବା ଯୋଉମାନେ ବି ତ କହୁଛନ୍ତି।
ଯୋଉମାନେ ବି
ତ ହ୍ୟୁମାନ ସାଗର ଯଦି ତାଙ୍କୁ କହିଥିଲେ, ଯେମିତି ଜ୍ୟୋତି ବାବୁ କହିଲେ ତାଙ୍କର ଦିଟା ଗୋଡ଼ ଅଚଳ ହେଇଯାଇଛି, ତ ସେ ହ୍ୟୁମାନ ସାଗରଙ୍କ ପାଖରେ ତ ଫୋନ୍ ଥିଲା, ତାଙ୍କ ମାଆକୁ ତ କହିପାରିଥାନ୍ତେ, ଜନ୍ମିତ ମାଆକୁ କହିପାରିଥାନ୍ତେ କି ମା, ମୁଁ ଏମିତି ମାନେ ଅସୁବିଧାରେ ଅଛି। ଟିଟଲାଗଡ଼ରେ ଆଉ ଭୁବନେଶ୍ୱର କଟକରେ ସେ ରହୁଥିଲେ, ତା ଭିତରେ ବେଶୀ ସମୟ ବ୍ୟବଧାନ ନାହିଁ। ତା ମା ହୁଏତ ଫୋନ ଯୋଗେ କହିପାରିଥାନ୍ତେ।
ଫୋନ ଯୋଗେ
ତ ଏଇଠି ଆଜ୍ଞା ସାର୍, ମୁଁ ଗୋଟେ କଥା କହିବି। ତ ଗୁଡ଼ାଏ ଲୋକ ବର୍ତ୍ତମାନ ତାଙ୍କ ମୃତ୍ୟୁକୁ ନେଇକି ଗୁଡ଼ାଏ କଥା ଆମେ କହିବେ। ମୁଁ କହିବି ମୋ ପାଖରେ ତାଙ୍କ ଫଟୋ ଅଛି।
ନାଇଁ, ମୁଁ ଆପଣଙ୍କୁ ଏଇଠି ଅଟକାଇବାକୁ ଚାହିଁକି, କାହିଁକି ନା ଏ କଥା ଏଇଥିପାଇଁ କୁହାଯାଉଛି ଯେ ସତ୍ୟତାଟା ଯଦି ଆଲୋଚନା କରା ନଯିବ, ହୁଏତ କୋଉଠି ଚପିଯିବାର ସମ୍ଭାବନା ଅଛି। ହୁଏତ ଯେଉଁ କଥାଟି ଆମେ କହୁଛୁ ଆଜି ସୋସିଆଲ ମିଡ଼ିଆରେ ହ୍ୟୁମାନ ସାଗରଙ୍କର ଶ୍ରୋତା, ଯେଉଁମାନେ ଶ୍ରୋତା ବା ପ୍ରଶଂସକମାନେ, ସେମାନେ ହ୍ୟୁମାନଙ୍କୁ ନ୍ୟାୟ ମିଳୁ ବା ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ ଦଣ୍ଡ ମିଳୁ ବୋଲି ସେମାନେ ଖୋଲାଖୋଲି ଭାବରେ ଲେଖୁଛନ୍ତି। ତେଣୁ ଏ କଥା ଆଲୋଚନା ହେବାର ଏଇଥିପାଇଁ ଆବଶ୍ୟକତା ଅଛି, ଜଣେ କଣ୍ଠଶିଳ୍ପୀକୁ ଆମେ ମାରି ଦେଇଛୁ ନା ସିଏ ନିଜେ ନିଜେ ନିଜକୁ ମାରି ଦେଇଛନ୍ତି, ଏଇଟା ହେଉଛି ଗୋଟେ ବଡ଼ କଥା ବର୍ତ୍ତମାନ। କାରଣ ତାଙ୍କ ମୃତ୍ୟୁଟାକୁ ସହଜରେ ତାଙ୍କ ପରିବାର ଲୋକ ଏବଂ ଶ୍ରୋତାମାନେ ବା ପ୍ରଶଂସକମାନେ ଗ୍ରହଣ କରିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା।
ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି। ପ୍ରଥମ ହେଲା, ଯେହେତୁ ଏଫଆଇଆର ଷ୍ଟେଜରେ ଅଛି ବା ଏଫଆଇଆର ଦିଆଗଲାଣି।
ନାଇଁ, ଗୋଟିଏ ଥାନାକୁ ଯାଇକି ଆଉ ଗୋଟେ ଥାନାରେ ଆଜି ଦିଆହେଇଛି।
ଦିଟା ଥାନାରେ ପହଞ୍ଚିଲାଣି।
ଆଉ ଗୋଟେ ବି ଗୋଟେ ଜାଗାରେ
ବଲାଙ୍ଗୀର ଓ ପାଟନାଗଡ଼ ଥାନାରେ ଯୋଉ ପହଞ୍ଚିଲାଣି।
ତିନୋଟି ଥାନାରେ ବର୍ତ୍ତମାନ
ତିନୋଟି ଥାନାରେ ହେଲାଣି। ତ ଧୀରେ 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 ଏଇଟା ବ୍ୟାପୁଛି, କମୁନି ତ ବ୍ୟାପୁଛି। ମୋର ଗୋଟିଏ ହିସାବ, ମୁଁ ଗୋଟିଏ କଥା କହିବି କି ବର୍ତ୍ତମାନ ପୋଲିସର ନିରପେକ୍ଷ ତଦନ୍ତ ନିହାତି ଆବଶ୍ୟକ। ଯେଉଁ ଗୋଟେ ପରେ ଗୋଟେ ଅଡ଼ୁଆ ସୂତା ବର୍ତ୍ତମାନ ଗୁଡ଼େଇ ହେବାରେ ଲାଗିଛି, ୟା ଉପରେ ପର୍ଦ୍ଦାଫାଶ ହଉ। ଆମେ ଆଜି ବସିଛନ୍ତି, ଗୋଟେ ସରଳ ନିଷ୍ପାପ ମଣିଷର ମୃତ୍ୟୁ ହୋଇଯାଇଛି।
ତାକୁ ନ୍ୟାୟ ମିଳିବା ଦରକାର।
ତାକୁ ନ୍ୟାୟ ମିଳିବା ଦରକାର।
ଜ୍ୟୋତିରଞ୍ଜନ କହିବେ, ଆମେ ଏ ଆଲୋଚନାକୁ ସାରିବା ପୂର୍ବରୁ ମୁଁ ଜ୍ୟୋତିରଞ୍ଜନଙ୍କୁ କହିବି ଯେ ଏଇ ଯେଉଁ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ବର୍ତ୍ତମାନ, କାରଣ ହ୍ୟୁମାନ ମରିନାହାନ୍ତି, ଯେ ଶ୍ରୋତାମାନଙ୍କ ହୃଦୟରୁ ମାନେ ହୃଦୟରୁ ଚାଲିଯିବେନି ସହଜରେ, କାରଣ ତାଙ୍କ ସଙ୍ଗୀତ ନିଶ୍ଚିତ ଭାବରେ ଶ୍ରୋତାଙ୍କ ହୃଦୟରେ ରହିବ, ତାଙ୍କ ଛାତି ଭିତରେ ସେ ସାଇତିକି ରଖିବେ। କିନ୍ତୁ ହ୍ୟୁମାନଙ୍କର ଆବର୍ତ୍ତମାନଟାକୁ ସହଜରେ ଗ୍ରହଣ କରିପାରିବେ ନାହିଁ ତାଙ୍କ ପ୍ରଶଂସକ ଆଉ ଶ୍ରୋତାମାନେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।